ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ, ଆମେମାନେ ଭଲରେ ଅଛୁ, ବିନ୍ଦାସରେ ଅଛୁ। ଏମିତି ସଦାବେଳେ ହସ ଖୁସି ବିନ୍ଦାସରେ ରୁହନ୍ତୁ ସାଙ୍ଗମାନେ, ହସ ଖୁସିରେ ସଦାବେଳେ ରୁହନ୍ତୁ। ଆମେମାନେ ବି ସେମିତି ହସ ଖୁସି ଯେମିତି ଅଛୁ, ଆଉ ଆପଣମାନେ ସେମିତି ହସ ଖୁସିରେ ରୁହନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଜିର ଟପିକ୍ ହେଉଛି, ଆଜି ହେଉଛି କ'ଣ କହିଲ, ଶାମ୍ବ ଦଶମୀ। ଆଜି ହେଉଛି ଶାମ୍ବ ଦଶମୀ। ଆଜି କ'ଣ ହେବ ନ ହେବ, ଆଜି ଲିଜା ଘାଣ୍ଟ କରିବେ, ଦେଖିବା କେମିତି ଘାଣ୍ଟ କ'ଣ କରୁଛନ୍ତି। ଭିଡ଼ିଓଟି ଅନୁରୋଧ କରୁଛି, ସମସ୍ତେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଦମଦାର ଭିଡ଼ିଓଟି ଆଜି ହେବ। ଆଜି ଶାମ୍ବ ଦଶମୀ, ଲିଜା ତାଙ୍କ ଠାକୁର ପୂଜା ପୂଜି ସେଠି କରୁଛନ୍ତି। ଠାକୁର ପୂଜା ବି ସକାଳୁ। ଆଜି ସୁଦଶା ବ୍ରତକୁ ଶାମ୍ବ ଦଶମୀ ହେଲା। ସୁଦଶା ବ୍ରତକୁ ଶାମ୍ବ ଦଶମୀ। ଆଜି କ'ଣ ହେବ କ'ଣ ନାହିଁ, ଆଜି ଘାଣ୍ଟ ତରକାରୀ ହେବ, ଦୁଆର ବଢ଼ା ହେବ, ଖାପୁଆ ମରା ହେବ। ଆସନ୍ତୁ, ଲିଜାଠୁ ପଚାରିଦେବା। ସେ ଆଜି ଠାକୁର ପୂଜା ବି ସରିଲାଣି। ଆମର ଠାକୁର ପୂଜା ପୂଜି କରିସାରିଲେଣି। ଠାକୁର ପୂଜା ସରିଲା। ଆଜି କ'ଣ ସବୁ ହେବ?
ଆଜି ଘାଣ୍ଟ ହବ।
ହଁ?
ଯାଉ ହବ।
ଆଉ ମାନେ ବିଭିନ୍ନ ପ୍ରକାର ଆଜି ଆଇଟମ୍ ଅଛି। ଭିଡ଼ିଓ ସେମିତି କଣ୍ଟିନ୍ୟୁ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେ ତାଙ୍କ ଠାକୁର ପୂଜା ପୂଜି ବର୍ତ୍ତମାନ ଚାଲିଛି, କିଛି ଆଇଟମ୍ ହେଇନି। ଅମିତ ଆଇଲାଣି ପୂଜା ନା? ଅମିତ ଆଇଲାଣି? ଆଉ କୁଆଡ଼େ ଯାଇଛି? କ'ଣ ବସିଲା?
ଏ ଯାଉ କରୁଛି।
ଯାଉ ମାନେ ଯାଉ ତରକାରୀ ଆଜି ହେବ ନା ଘାଣ୍ଟ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେ ଘାଣ୍ଟ ପାଇଁ ପୁରା ରେଡ଼ି କଲେଣି। ଏଠି କଖାରୁ, ଭଣ୍ଡା, କଦଳୀ, ଖୁମ୍ବ ଆଳୁ, ମୂଳା, ଆଳୁ, ଗାଜର, ବନ୍ଧାକୋବି ଆଉ ବିନ୍ସ, ଝୁଡ଼ୁଙ୍ଗ, ଏଥିରେ ଅଛି କ'ଣ ଶିମ। ଆଜି ଏଇସବୁ ପଡ଼ିକି, କାବୁଲି ବୁଟ, ମଟର, ବୁଟ ଡାଲି ସବୁ ପଡ଼ିକି ଗୋଟେ ବଡ଼ ଘାଣ୍ଟ ଆଜି ହେବ। ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ତ କରିପାରିବି, ମୁଁ ଦୋକାନରେ ଅଛି ଆଉ ପିଲାମାନେ ଆଜି ଛୁଟିରେ ଅଛନ୍ତି। ଆଜି ଘାଣ୍ଟ ଟିକେ ହେବ। ଆଜି ଲିଜା କରିବେ ଘାଣ୍ଟ ତରକାରୀ ହେଲା। ଘାଣ୍ଟ କଲାବେଳକୁ ଆଜି ଡାକିବ ଟିକେ। ଆଜି ଦର୍ଶକମାନେ ଦେଖିବେ, ଶିଖିବେ ଘାଣ୍ଟଟି କେମିତି ହେଉଛି। ପନିପରିବା ସବୁ ଅଛି, କାଟିବେ। ଦେଖନ୍ତୁ ସାଙ୍ଗମାନେ, ପରିବା କଟାକଟି ତାଙ୍କର ରେଡ଼ି ହେଇଗଲାଣି। ସରିଲାଣି କଟାକଟି? କଟାକଟି ସରିଲାଣି।
କଟାକଟି ନାହିଁ।
ଇଏ ତାଙ୍କର ଏଇଟା ଘାଣ୍ଟ। ଆଜି ଦଶମୀ ଘାଣ୍ଟ, 10 ପ୍ରକାର ପନିପରିବା ପଡ଼ିକି ଏଇ ଘାଣ୍ଟ। ଏ କ'ଣ ଯାଉ ହେଇଗଲା? ଯାଉ ହେଇଗଲାଣି, ଯାଉ ରେଡ଼ି। ବର୍ତ୍ତମାନ ପନିପରିବା କଟାକଟି ଚାଲିଛି। ଘାଣ୍ଟି ପରିବା କ'ଣ କ'ଣ ସବୁ କାଟଣା, ଆଉ କ'ଣ ଅଛି?
ନାଇଁ, ଆହୁରି ଅଛି, ବିନ୍ ଅଛି।
ବିନି, ଗାଜର, କଖାରୁ, ଏଟା ଭଣ୍ଡା, ଏଟା ମୂଳା।
ଟିକେ ସେଠିକି।
ମାନେ ପନିପରିବା ସବୁ କଟାକଟି ଚାଲିଛି ଆଉ।
ଖୁମ୍ବ ଆଳୁ, ଆଉ କଣ ପଡିଛି? ଆଉ କଣ ପଡିଛି?
ନାଇଁ, ଆଉ କିଛି ଶିମ ସେଇଠି ଅଛି, ଆଣୁନା।
ଶିମ୍ବ।
ଏଇ ଜରିରେ ଶିମ୍ବ ପଡ଼ିବ, ବନ୍ଧାକୋବି ପଡ଼ିବ, ସବୁ ପ୍ରକାର ପନିପରିବା ପଡ଼ିକି ଆଜି ଘାଣ୍ଟଟା ହେବ।
ଜରି।
ଆଉ କଣ?
ଆରେ, ଏଗୁଡ଼ା କ'ଣ ଏତେ ପନିପରିବା କାଟିଲାଣି, କ'ଣ କରିବ ସବୁ?
ଆଜି?
ହଁ।
ଆଜି କଟା ହେଇଛି। ଆଜି ଦଶମୀ, ସୋମବାର ଦଶମୀ କଟା ହଉଛି। ବ୍ରତ ଆଜି ଯୋଉ କଣ ଦୁଆର ବଢା ହବ।
ଓ ଖାପୁଆ ମରା?
ହଁ, ଏଇଥିରେ ବଢା ହବ ବାଇଗଣ ପତ୍ର।
ବାଇଗଣ ପତ୍ରରେ ଖାପୁଆ ମରା ହବନି?
ବାଇଗଣ ପଡେ ନାହିଁ, ବାଇଗଣ ପତ୍ରରେ ବଢା ହେଇଛି।
ଓ ଶାମ୍ବ ଦଶମୀ ଯୋଉ କହନ୍ତି।
ହଁ, ଶାମ୍ବ ଦଶମୀ।
ଆଜି କଣ କହୁଥିଲ?
ପରିବା ପଡିକି ତାର ହବ।
ଆଜି କ'ଣ କହୁଥିଲ ସୁଦଶା ବ୍ରତ, ପୁଣି ତମେ କ'ଣ କହୁଛ?
ସୁଦଶା ବ୍ରତ ଆଜି ଗୁରୁବାର ପଡିଛି ବା, ଦଶମୀ ହବ ସୁଦଶା ବ୍ରତ।
ଆଚ୍ଛା, ତାହେଲେ ଖାଇବାଟା ଆଜି ଜମିବ ଆଉ। ଏଥିରେ ସବୁ କ'ଣ କ'ଣ, ଏଥିରେ କ'ଣ କ'ଣ ସବୁ ପଡ଼ିବ ଆଉ?
ଏଥିରେ ବା କଟା ସୀମ ତ ପକଉଛି ଆଉ 10 ପ୍ରକାର ତ ପରିବା ପଡିଛି ଆଉ।
10 ପ୍ରକାର ପରିବା, ଆଉ କ'ଣ ସବୁ ପଡ଼ିବ?
ଡାଲି ତିନ୍ତେଇଛି, ବୁଟ, ମଟର, କାବୁଲି ବୁଟ ସବୁ ପଡିକି ହବ।
ସାଙ୍ଗମାନେ, କାହାର ଖାପୁଆ ମରା ହେଉଛି କମେଣ୍ଟ କରିବେ। ଆଜି ହେଲା ଶାମ୍ବ ଦଶମୀ। ଘାଣ୍ଟ ଫାଣ୍ଟ ସବୁ ହେଇଗଲାଣି, ଯାଉ ଘାଣ୍ଟ ହେଇଗଲା। ଲିଜାଟି ଦୁଆର ବଢ଼ା ହେବ, ସଜାସଜି କରୁଛନ୍ତି।
ମାନେ ବାଇଗଣ ପତ୍ରରେ ବଢ଼ା ହେବ। ଯାଉ ତରକାରୀ ବଢ଼ା ହେଇକି ସୂର୍ଯ୍ୟଙ୍କୁ ପାଣି ଟେକା ହେବ।
ସେଠି ବାଡ଼ିକି ଥୋଇଛି।
ଦେଖନ୍ତୁ, ଯାଉ ତରକାରୀ ନେଇଆଇଲାଣି। ଯାଉ ତରକାରୀ ବଢ଼ା ହେବ। ଦୀପ ଫିପ ସଜାଡ଼ୁଛନ୍ତି। ଯାଉ ତରକାରୀ ରେଡ଼ି।
ମିଠା କାହାର ଅଛି ଖାଲି।
ଗରମ ଗରମ ବଢ଼ା ବଢ଼ି ହେବ। ଦୀପ ସଜାଡ଼ୁଛନ୍ତି ଲିଜା ସେପଟେ ତାଙ୍କର।
ଲାଗୁନାହିଁ ପବନରେ।
ଦିନରେ ଯାଉ ତରକାରୀ, ରାତିରେ ବୁଢ଼ା ଚକୁଳି ବଢ଼ା ହେବ ଆଉ।
ଏ ଅଶାନ୍ତି ମା ମନେ ଗୋଟେ ଗୋଟେ।
ଦେଖନ୍ତୁ, ଯାଉ ତରକାରୀ ବଢ଼ା ହେଲାଣି।
ସବୁଆଡେ ବୁଲି ଆସିଲା ପରେ।
ଆଉ ପାଣି ଛଡ଼ା ହେବ, ପୂଜା ହେବ। ଛୋଟ ଛୁଆଙ୍କର ଗୋଟେ ଯାତ୍ରା ଆଉ।
ଦେଇ।
ବନ୍ଦା ଫନ୍ଦା ହେଲା। ବନ୍ଦା ଫନ୍ଦା ହେଲା ପରେ ହଁ, ପିଲା ରେଡ଼ି ହେଇକି ଅଛନ୍ତି ଖାଲି ଖାପୁଆ ମାରିବା ପାଇଁକା। ପଣା ପାଣି, କ୍ଷୀର ପାଣି, ହଳଦୀ ପାଣି। ହଁ, ଚାଲନ୍ତୁ ସାଙ୍ଗମାନେ, ଖାଇବା।
ସେ ରସୁଣ।
ବର୍ତ୍ତମାନ ପଳେଇ ଆସିଲି।
ତଳ ଶୋଇ ପଡିଛି ପୂଜା।
ଖାଇବା ଏପର୍ଯ୍ୟନ୍ତ ଆମର ହେଇନି। ମାନେ ରୋଷେଇ ସରିଲାଣି ଆଜି 12ଟା ବେଳକୁ। ଆଜି ଶାମ୍ବ ଦଶମୀ, ଘାଣ୍ଟ ହେଇଥିଲା ଆଉ ଯାଉ ହେଇଛି। ରାତି ପିଠା ହେବ। ଆଉ ରେସିପିଟା ବି ଫୁଲ୍ ଆଣିପାରିଲିନି, ପରିବା କଟାକଟି କରିଥିଲେ। ଆଜ୍ଞା, ବର୍ତ୍ତମାନ 3ଟା ବାଜିଲା, ମୋର ନିମିକି ଛଣା ସରିଲା। ଲିଜା ବଢ଼ାବଢ଼ି କରୁଛନ୍ତି। ପିଲାମାନେ ସମସ୍ତେ ଖାଇସାରିଲେଣି, ଖାଲି କେବଳ ଭାଉଜର ମୋର ବାକି ଅଛି। ଆଣ ଖାଇବା ଆଣିଲ, ଭୋକ ହେଲାଣି। କ'ଣ କରିବା, ଆଗ ତ କାମକୁ ଦେଖିବାକୁ ପଡ଼ିବ ନା। ପିଲାମାନେ ସବୁ ଖାଇକି ଶୋଇ ପଡ଼ିଛନ୍ତି।
ଢାଳି ଯାଇଥାନ୍ତା।
ଦେଖନ୍ତୁ, ଘାଣ୍ଟ ତରକାରୀ କେମିତି ହେଇଛି ଦେଖ। ଇଏ ସବୁ ପନିପରିବା ପଡ଼ିଛି। ଆପଣମାନେ ଘାଣ୍ଟ ଦେଖିନଥିବେ। ଇଏ ଆଳୁ, ବାଇଗଣ, କଖାରୁ, ସାରୁ, ଖୁମ୍ବ ଆଳୁ, ବିନ୍ ଆଉ ଝୁଡ଼ୁଙ୍ଗ, ଗାଜର।
ଯାଉ ଏମିତି ହେଇଯାଇଛି, ଗୋଟେ ବଢିଆ ଷ୍ଟାଇଲରେ କଟିଲା।
ଆଉ ବନ୍ଧାକୋବି, ମଟର।
ସେଟା ପଛ ପଟିଆ ହେଇଛି କ୍ୟାମେରା, ନହେଲେ ସବୁ ଆଗ ପଟ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଦେଖ, ଇଏ ଯାଉ ଆମର ହେଇଛି। ଆପଣମାନେ ଯାଉ ଦେଖିନଥିବେ, ଇଏ ହେଲା ଗଜ ଭୋଗ ଭଳିଆ ଆମର ହେଇଛି। ଆସନ୍ତୁ ଖାଇବା।
ଶୁଖିଲିଆ ଶୁଖିଲିଆ ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଏ ପାଖକୁ ଆମେ କ୍ୟାମେରା ଦେଖିବେ ସାଙ୍ଗମାନଙ୍କର। ଇଏ ଆମର ଯାଉ ହେଇଛି, ଟିକେ ଶୁଖିଲା ହେଇଯାଇଛି ତ। ମାନେ ଦେଖନ୍ତୁ ଆପଣମାନେ।
ହାଲୁଆ type ର।
ହାଲୁଆ ଟାଇପ୍ର ହେଇଛି। ଆପଣମାନେ ଦେଖିନଥିବେ କି ଖାଇନଥିବେ। ଚାଉଳରେ ହେଇଛି। ଚାଉଳ, କ୍ଷୀର, ଚିନି, ନଡ଼ିଆ ଆଉ ଲୁଣ ସବୁ ପଡ଼ିକି ହେଇଛି। ଆଜି ଶାମ୍ବ ଦଶମୀ। 3ଟା ବାଜେ, ଖାଇନି, ଭୋକ ହେଲାଣି। ଭିଡ଼ିଓ କରିପାରୁନଥିଲି। ଦେଖୁଥିବେ ତରକାରୀଟା କେମିତି ଦେଖ, କଲର୍ଟା ଦେଖ, ତାପରେ କ'ଣ ହେଇଛି ନ ହେଇଛି ଦେଖିବା। ମୁଁ ଟିକେ ଦେଖିବା ଆଗ ଖାଇକି। ବଢ଼ିଆ ହେଇଛି, ବିନା ପିଆଜ ରସୁଣ ହେଇଛି। ଆପଣମାନେ କେବେ ଖାଇନଥିବେ, ଘରେ କରିନଥିବେ, ଜିନିଷ ଥରେ ବନେଇକି କରନ୍ତୁ। ଭେଜ୍ ପରିବା ସବୁ ପଡ଼ିଛି। ଆଉ ଖାଲି ଆକୁ କ'ଣ ଦରକାର ହେଉଥିଲା କହିଲ? ଖାଲି ଚୁଙ୍ଗୁଡ଼ି ମାଛ। ଆଜି ତ ହବନି, ସାଧା ଆଉ। ମସ୍ତ ହେଇଛି। ସ୍ତ୍ରୀ କାହାର ଜାଣିଲେ ହବ ନା, ଲିଜା କାହାର। ତାଙ୍କ ରୋଷେଇଟା କିନ୍ତୁ ଭଲ ସାଙ୍ଗମାନେ, ମନେ ରଖିଥ। ହଁ, ଯେ ନ ଖାଇଛ କରିକି ଥରେ ଖାଅ, ତାପରେ ମୋତେ କମେଣ୍ଟ କରିବ। କହୁନି, ଆଗ କମେଣ୍ଟ କର।
ବନେଇକି ଥରେ ଖାଅ। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରିଲିଣି। ଏଇ ମା ପୁଅ ଇଏ ଦିନ ଯାକ ଗାଁ ଯାକ ବୁଲିକି ଖାପୁଆ ମାରି ଖାଉଥିଲା। ନା ପୁଅ?
ଟିକେ ଦେଖେଇଲୁ।
ଖାଇବା କେମିତି ହେଇଛି? ଇଟିଲି ପିଠା ଥିଲା, କହିଲା ମୁଁ ଯାଉ ଖାଇବେନି, ଇଟିଲି ପିଠା ତରକାରୀ ମଡ଼େଇ ଖାଉଛି। ହେଲା, ଭଲ ହେଇଛି ତରକାରୀ। ସବୁଆଡ଼େ ବୁଲି ବୁଲି ଖାଉଥିବେ, କାହାର ଭଲ ହେଇଛି? ସତ କଥା କହ। ସବୁଆଡ଼େ ତ ବୁଲି ବୁଲି ଖାଉଥିଲୁ, କାହାର କାହାର ଭଲ ହେଇଛି ଆଜି?
ଆଉ ମୁଁ ତମ ନାଁ ଜାଣିନି, ଯାହା ଖାଉଥିଲି।
ଯା ଯା, ତୁ ସାହି ପଡ଼ିଶାରେ ବୁଲି ବୁଲି ଖାଉଥିଲୁ।
ତମ ସାହିର ନାଁ ଜାଣୁ କାହାର?
ଆଉ କାହାର ଭଲ ହେଇଛି କହୁଆ?
ମନି ଆଡ଼କୁ ଯାଇନଥିଲୁ?
ବାବୁନା ଘରେ ଯାଇନଥିଲ?
ନା, ସେ ଶୋଇଥିଲେ।
ଇଏମାନେ ଗାଁ ଯାକ ଆଜି ବୁଲି ବୁଲି, ଭାଇ ଭଉଣୀ ତିନି ଜଣ ଯାକ ବୁଲି ବୁଲି ଖାଉଛନ୍ତି ଆଜି।
ତମ ତରକାରୀ ରହିଗଲା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା 5:30। ଆଉ ଇଏ ସକାଳେ ଦେଖୁଥିବେ, ସେଠି ଦୁଆର ବଢ଼ା ହେଇଥିଲା ଯାଉ ତରକାରୀ। ବର୍ତ୍ତମାନ ବୁଢ଼ା ଚକୁଳି ପିଠା। ଇଏ ବୁଢ଼ା ଚକୁଳି ହେଇଛି ନଡ଼ିଆ, କଦଳୀ, ଗୁଡ଼ ଆଉ ପଡ଼ିକି ବୁଢ଼ା ଚକୁଳି ହେଇଛି। ବର୍ତ୍ତମାନ ସନ୍ଧ୍ୟା 5:30 ହେଇଗଲାଣି। ଧୂପ ଦିଆହେଲା, ବୁଢ଼ା ଚକୁଳି ପୂଜା ହେଲା। ଦେଖନ୍ତୁ, ଆମେ କ'ଣ ଶୁଣି ଯାଇଛୁ ପିଲାବେଳୁ, କ'ଣ ଯଦି ରାତିରେ ହେଇଯିବ ତାହେଲେ ଜହ୍ନ କ'ଣ ବୁଢ଼ା ହେଇଯାଏ ବୋଲି ଆମେ ଶୁଣିଛୁ। ଇଏ ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ପଛେ ପଛେ ବୁଢ଼ା ଚକୁଳି ପୂଜା ହେବ। ଆପଣମାନଙ୍କର ସିଆଡ଼େ କେମିତି କ'ଣ ବିଧି ଅଛି ଆମେ ତ କହିପାରିବୁନି। ଆମର ଇଆଡ଼େ ଯାହା ପରମ୍ପରା ଚାଲିଛି, ଏଇ ବିଧିବିଧାନ ଚାଲିଛି, ବିଧିବିଧାନ ଚାଲିଛି। ଆଉ କମେଣ୍ଟ କରି କହିବେ ଆଜିର ଭିଡ଼ିଓଟା ଆମର କେମିତି ହେଇଛି। ଆପଣଙ୍କ ଆଡ଼େ ସିଆଡ଼େ କମେଣ୍ଟ ଅଛି ନା ନାହିଁ ବୁଢ଼ା ଚକୁଳି ପୂଜା, ନିହାତି କମେଣ୍ଟ କରିକି ଆମକୁ ଜଣାଇବେ। ଗୁଡ଼, ନଡ଼ିଆ, କଦଳୀ ଆଉ ବିରି ଚାଉଳ ମାନେ ବୁଢ଼ା ଚକୁଳି ହେଇଛି। ପୂଜା ଆରମ୍ଭ ହେଇଗଲା। ଦେଖନ୍ତୁ, ପୂଜା ସରିଗଲା। ପିଠାପଣା ନାଗି ପକା ଦିଆହେବ, ତାପରେ ସେ ନାଗି ପିଠା ଖଣ୍ଡ ଖଣ୍ଡ ଖିଆ ହେବ। ଆଉ ରାତିରେ ଚକୁଳି ପିଠା ଘାଣ୍ଟ ତରକାରୀ ଖିଆ ହେବ ଆଜି। ଆଉ ବର୍ତ୍ତମାନ ବିଧିବିଧାନ ସରିଗଲା। ପୂଜା ସରିଗଲା, ଦେଖୁଥିବ ପୂଜା ସରିଗଲା। ନା, ସେପଟେ ଯାଉନ, ସେପଟେ ଯାଇକି ମୁଣ୍ଡିଆ ମାରିଦେଉନୁ। ମୁଣ୍ଡିଆରେ ଯୋଉ ପଟେ ମାରିଦେଲେ କ'ଣ ହଉନି? ହଁ, ମାନେ ରାତି ହେଇଗଲା, ରାତି 9ଟା ବାଜିଗଲାଣି। ଆଉ ବର୍ତ୍ତମାନ ଖିଆ ହେବ, ଚକୁଳି ପିଠା ହେଉଛି। ଦେଖନ୍ତୁ, ଚକୁଳି ପିଠା ଲିଜା କରୁଛନ୍ତି। ଏଠି ତରକାରୀ ଦେଖନ୍ତୁ, ଘାଣ୍ଟ ତରକାରୀ ହେଇଥିଲା। ଆଉ ଦିନରେ ତ ଛୁଆ ସବୁ ବୁଲିବାଲି ଖାଇଲେ, ଖାପୁଆ ମାରିକି ସବୁ ବାହାର ସବୁ ସମସ୍ତଙ୍କ ସାହି ପଡ଼ିଶା ସବୁ ବୁଲିବାଲି ଖାଇଲେ, ଆଉ ଖାଇନଥିଲେ ଦିନରେ। ଆଉ ତରକାରୀ ସବୁ ଅଛି ବର୍ତ୍ତମାନ, ତରକାରୀ, ଘାଣ୍ଟ ତରକାରୀ ଆଉ ପିଠା ଆପଣ ଖାଇବା। ଲିଜା ତାଙ୍କର ବାଡ଼ି ବୁଡ଼ିକି ଦେଉଛନ୍ତି। ବସ ବସ ପୁଅ, ଖାଇବ ଚାଲ। ଏଇ ହେଉଛି ପ୍ରତିଦିନ ଘଟଣା। ଆଜି ହେଉଛି ଶାମ୍ବ ଦଶମୀ। କାହା ଘରେ କ'ଣ ଆଜି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଘରେ ଆଜି ରାତିରେ ଚକୁଳି ପିଠା ଘାଣ୍ଟ ତରକାରୀ ହେଇଛି। ଆଜି ବର୍ତ୍ତମାନ ହେଇଛି। ଆପଣମାନଙ୍କ ଘରେ କ'ଣ ହେଇଛି? ଲିଜାଙ୍କ ହାତରେ ଆଜି ଘାଣ୍ଟ ତରକାରୀ ହେଇଛି, ଖାଉଛୁ, ବଢ଼ିଆ ହେଇଛି।
ନା, ଦେ ପିଠା ଦେ। ଆସନ୍ତୁ ସାଙ୍ଗମାନେ ଖାଇବେ ପିଠା ତରକାରୀ, ଘାଣ୍ଟ ତରକାରୀ, ଚକୁଳି ପିଠା। କାହାର ପସନ୍ଦ କମେଣ୍ଟ କରିକି ଜଣେଇବେ। ଧର।
ଗରମ ଗରମ ଚକୁଳି କି ଘାଣ୍ଟ ତରକାରୀ?
ଗରମ ଗରମ ଘାଣ୍ଟ ତରକାରୀ।
ତରକାରୀ ବି ଗରମ ହେଇଛି, ଆଉ ଶୀତ ପଡ଼ିଛି ତ, ଆଉ ତରକାରୀ ବି ଗରମ କରାଯାଇଛି। ସକାଳ ପାଇଁ ଆଳୁ ମଟର ସିଝା ହେଇଛି, କାହିଁକିନା ଆଜି 4ଟା ବେଳେ ଦୋକାନ ହେଇନି। ସମସ୍ତଙ୍କ ଘରେ ପିଠାପଣା ହେଇଛି ବୋଲି 4ଟା ବେଳେ ଦୋକାନ ହେଇନି।
ଆଉ ସକାଳେ ଯାଇକି ଦୋକାନ ହେବ, ଆଉ ସେଥିପାଇଁ ଆଳୁ ମଟର ସିଝା ହେଇଛି। ଆଉ ଏପଟେ ଦେଖୁଥିବେ, ପୁଅ ଦୁଇ ଜଣ ଖାଉଛନ୍ତି। ମାକୁ ନେଇକି ଯାଇଛି। ପୁଅ ଦୁଇ ଜଣ ଖାଉଛନ୍ତି। ପୁଅ, ଚକୁଳି ପିଠା ତରକାରୀ କ'ଣ ଦେଇଛି?
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି, ଆସନ୍ତୁ ଖାଇବେ ସାଙ୍ଗମାନେ।
ଆଉ ଦେଖନ୍ତୁ, ପିଠା, ଚକୁଳି ପିଠା, ଘାଣ୍ଟ ତରକାରୀ। ମୋ ଝିଅ ଏଠି ଦବା ନେବା କରୁଛି, ମାଆକୁ ତା ଦବା। ମୋ ବୋଉ ସେପଟେ ସିଡ଼ି ଉପରେ ବସି କରୁଛି। ଆମର ତ ଜାଗା ଟିକେ ଖେଁଚେ ତ ଜାଗା ଅସୁବିଧା। ଆପଣଙ୍କର ତ ଡାଇନିଂ ଫାଇନିଂ ଭଲ ମନ୍ଦ ସବୁ ଥିବ, ଆଉ ସେଥିପାଇଁ ଆମକୁ ପସନ୍ଦ କରୁନାହାନ୍ତି କି ଭିଡ଼ିଓ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଆମେ ତ ଭାଇ ମଳିମୁଣ୍ଡିଆ ଲୋକ ନା, ଆମେ ଭଲରେ ପଦେ ବାଇଟ୍ ଦେଇପାରୁଛୁ ନା ଆମେ ପଦେ କ'ଣ କହିପାରୁଛୁ। ଆଉ ଦିନରେ ସବୁ ଦିନରେ ଦୁଇଆଡ଼ ଖାପୁଆ ବଡ଼ା ହେଲା ଯାଉ ତରକାରୀ, ରାତିରେ ବୁଢ଼ା ଚକୁଳି ହେଇଥିଲା। କେଉଁଆଡ଼େ କ'ଣ କେମିତି ବିଧିବିଧାନ ଚାଲିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଆସ ସାଙ୍ଗମାନେ, ଖାଇବା ପିଠା ତରକାରୀ। ପିଲାମାନେ ଖାଇସାରିଲେଣି, ମୁଁ ବର୍ତ୍ତମାନ ଖାଉଛି ଏଇ ଘାଣ୍ଟ ତରକାରୀ। ଆପଣମାନେ କେବେ ଖାଇକି ନଥିବେ ଘାଣ୍ଟ ତରକାରୀ। କାବୁଲି ବୁଟ ପଡ଼ିଛି, ମସଲା ପଡ଼ିଛି, ଡାଲି ପଡ଼ିଛି ଆଉ ଗରମ ଚକୁଳି ପିଠା। ଖାଲି ବାମ୍ଫ ବାହାରୁଛି, ଦେଖ, ବାମ୍ଫ ବାହାରୁଛି ଗରମ ଚକୁଳି ପିଠାର। ପାତି ଗଲୁ। ନିଜେ ସକାଳେ ଗୋଟେ ପିଠା କରୁଛନ୍ତି। ଆମ ଏଠି ଗରମ ଗରମ ଖାଉଛି। ଆପଣ କେବେ ଖାଇନଥିବେ ଗରମ ଚକୁଳି ପିଠା ଆଉ ଘାଣ୍ଟ ତରକାରୀ। ଆସନ୍ତୁ ଖାଇବା କିଣା ଦେଖିବା। ପିଲାମାନେ ତ ଖାଇସାରିଲେଣି, ଆଉ ମୁଁ ଖାଲି ବାକି ଥିଲି। ଲିଜା ହେରିକା ଅଛନ୍ତି, ଖାଇନାହାନ୍ତି। ବୋଉ ଖାଉଛନ୍ତି ଆଉ ମୁଁ ଏଠି ଖାଉଛି।
ତମ ପାଟିରୁ କଣ ବାମ୍ଫ ବାହାରୁଛି?
ହଁ, ପଳଉଛି ଏକାଥରେ। ଦେଖନ୍ତୁ, ପିଠାକୁ ପୁରା ବୁଡ଼େଇ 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 ଖାଇବାକୁ ପଡ଼ୁଛି, କାରଣ ବଢ଼ିଆ ଲାଗୁଛି। କାହା ଘରେ କ'ଣ ଆଜି ହେଇଛି ଶାମ୍ବ ଦଶମୀରେ କମେଣ୍ଟ କରିବେ ନିଶ୍ଚୟ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ତମ ବିଦ୍ୟାରାଣୀ। ସାଙ୍ଗମାନେ, ବର୍ତ୍ତମାନ ଆମର ତ ଖିଆପିଆ ସରିଗଲା ଆଉ ଲିଜା ତାଙ୍କର ଖାଇ ଦେଖନ୍ତୁ, ଖାଇ ବସୁଛନ୍ତି। ଥାଳିରେ ଥାଳିଏ ତରକାରୀ ନେଇଛି, ମୁଁ ତ ଥାଳିଆ ନେଇଥିଲି। ଥାଳିରେ ଥାଳିଏ ତରକାରୀ ଖାଉଛି ଲିଜା। ଦେଖ, ଆଜି କ'ଣ କ'ଣ ପକେଇ ସବୁ ଘାଣ୍ଟ କରିଛ ଟିକେ କହିଲ ଦେଖିଆ। ଏ ତ ବ୍ଲଗ୍ କରିଗଲାନି, ତମେ କହିନ କ'ଣ କ'ଣ ପକେଇକି କରିଛ, ଟିକେ କହିଲ ଦର୍ଶକମାନଙ୍କୁ।
ଏତେବେଳକୁ ଗୋଟେ କଦଳୀ ଆଇଲା।
ହୁଁ, କଦଳୀ ପକେଇଛ। କ'ଣ କ'ଣ ପକେଇଛ ତାହେଲେ କହିଲ।
ଏଥିରେ 12 ପ୍ରକାର ପରିବା ପଡିଛି।
12 ପ୍ରକାର ପରିବା ପକେଇ କଣ? ଦଶମୀରେ 10 ପ୍ରକାର ପଡ଼ିବ, ତମେ 12 ପ୍ରକାର ପକେଇ ଦେଇଛ।
ଆହୁରି ନାହିଁ, ପଡିନି କେତେଟା ଜିନିଷ।
ଆଉ ଆଉ ତାହେଲେ କ'ଣ କ'ଣ ପକେଇଛ ଟିକେ ଦର୍ଶକମାନଙ୍କୁ କୁହ।
ନା। ସାରୁ, କଖାରୁ, ଆଳୁ, ଏ ଯୋଉ ହଁ ଆଳୁ, ଗାଜର, ମଟର ଛୁଇଁ, ବିନି, ଝୁଡ଼ୁଙ୍ଗ, ଭଣ୍ଡା, ଖୁମ୍ବ ଆଳୁ, ମୂଳା, ଆଉ କଣ ସିମ, ଆଉ ଗୋଟେ କଣ ମନେ ପଡୁନି।
ଆଉ ବନ୍ଧାକୋବି ଯୋଉ ଆଣିଥିଲ?
ହଁ, ବନ୍ଧାକୋବି।
ଭଣ୍ଡା?
ଭଣ୍ଡା ପା କହିଲି।
ଭଣ୍ଡା କହିଛ।
ଗାଜର ଆଉ ବୁଟ ଡାଲି, କାବୁଲି ବୁଟ, ମଟର।
ଆଉ ସେଇଥିପାଇଁ ତରକାରୀଟା ଆଜି ଭଲ ଲାଗୁଥିଲା ଆଉ।
ଆଉ ସାରୁ।
ଆଉ ଦର୍ଶକମାନଙ୍କୁ ଖାଇବାକୁ ଦେଇଛ?
ହୁଁ?
ଦର୍ଶକମାନଙ୍କୁ ଦେଇଛ, ପଠେଇଛ ଖାଇବାକୁ?
ଦର୍ଶକମାନଙ୍କୁ ଡାକିଛି, ଚକୁଳି ପିଠା କଲା ବେଳେ ଡାକିଛି, ଖାଇଲା ବେଳେ ଡାକିନି।
ଆଉ
ମୋ ଭାଗ ସରିଯିବ।
ଦେଖନ୍ତୁ ସାଙ୍ଗମାନେ, ଯେ କ'ଣ କ'ଣ ପଡ଼ିକି ହେଇଥିଲା, ମୁଁ ତ ଆଉ ବ୍ଲଗ୍ ଫ୍ଲଗ୍ କରିକି ତ ପଚାରି ପାରୁନଥିଲି।
ପି।
ଏ ଖାଇଲା ବେଳକୁ ବର୍ତ୍ତମାନ ପଚାରିଲି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଥିବେ, ସମସ୍ତେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ।
ଆଜ୍ଞା।
ରହୁଛି ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good night, good bye.
ବୁଲି ବୁଲି ଯେତିକି।